ଆସିଗଲା ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। କ'ଣ ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି? କ'ଣ ଆପଣମାନେ ଇ ଶ୍ରମ କାର୍ଡ଼ ବନେଇଛନ୍ତି? କ'ଣ ଆପଣମାନେ ସରକାରଙ୍କ ଦ୍ୱାରା ଇ ଶ୍ରମ କାର୍ଡ଼ରେ ପଞ୍ଜୀକୃତ ହୋଇଛନ୍ତି? ଯଦି ହଁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ସେହି ସବୁ ଯୋଜନାମାନଙ୍କ ମଧ୍ୟରୁ ଇ ଶ୍ରମ କାର୍ଡ଼ ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ସରକାର ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ଟଙ୍କା ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ତେବେ ଏହି କିସ୍ତି ସମସ୍ତଙ୍କୁ ମିଳିନାହିଁ। କେତେ ଲୋକଙ୍କ ଆକାଉଣ୍ଟକୁ 500 ଟଙ୍କା ଆସିଥିବା ବେଳେ ଏ ପର୍ଯ୍ୟନ୍ତ କେତେ ଲୋକଙ୍କ ଆକାଉଣ୍ଟକୁ ଆସିନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସାଟା ଏଯାଏ ଆସିନାହିଁ, ତେବେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଆପଣମାନେ ଇ ଶ୍ରମ କାର୍ଡ଼ ବନେଇଛନ୍ତି, ତେବେ ଆପଣଙ୍କୁ ନିହାତି ଭାବେ ଇ ଶ୍ରମ କାର୍ଡ଼ ପୋର୍ଟାଲ ମାଧ୍ୟମରେ ଇ କେୱାଇସି କରିନେବା ଜରୁରୀ ଅଟେ। ଇ କେୱାଇସି କଲା ପରେ ଆପଣଙ୍କ ଆକାଉଣ୍ଟରେ ଇ ଶ୍ରମ କାର୍ଡ଼ର କିସ୍ତି ପଡ଼ିଯିବ। ଇ କେୱାଇସି କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ନିହାତି ଭାବେ ସଂଯୋଗ ହୋଇଥିବା ଦରକାର। ତେବେ ଆପଣମାନେ ଇ କେୱାଇସି କରିବା ପାଇଁ କୌଣସି ଏକ ନେଟ୍ କ୍ୟାଫେକୁ ଯାଇ କିମ୍ବା ନିଜ ମୋବାଇଲରେ ମଧ୍ୟ ଇ କେୱାଇସି କରିପାରିବେ। ଇ କେୱାଇସି କରିବା ପାଇଁ ଆପଣଙ୍କୁ ଇ ଶ୍ରମ ପୋର୍ଟାଲକୁ ଯିବାକୁ ପଡ଼ିବ। ଇ ଶ୍ରମ ପୋର୍ଟାଲରେ ଆପଣମାନେ ଅତି ସହଜ ଭାବରେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଇ କେୱାଇସି କମ୍ପ୍ଲିଟ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଚାଲି ଆସିବ। ତେବେ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏହା ଏକ ବହୁତ ବଡ଼ ଖବର ଯେ ସରକାର ଅତି ଶୀଘ୍ର ଦେବାକୁ ଯାଉଛନ୍ତି ଇ ଶ୍ରମ କାର୍ଡ଼ର କିସ୍ତି। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।